ବରଗଡ଼ ଝିକଝିକି ହତ୍ୟାକାଣ୍ଡର ପର୍ଦ୍ଦାଫାଶ, ମୁଖ୍ୟ ଅଭିଯୁକ୍ତ ଶିବ ସହ ସ୍ତ୍ରୀ ପୁଅ ଗିରଫ। ବରଗଡ଼ ଭଟଲି ଥାନା ଝିକଝିକି ଗାଁରେ ଗୋଟିଏ ପରିବାରର 4 ଜଣଙ୍କୁ ହତ୍ୟା ଘଟଣାରେ 3 ଜଣ ଗିରଫ ହୋଇଛନ୍ତି। ଗତକାଲି ଶିବ ବାଗ ଗିରଫ ହୋଇଥିବା ବେଳେ ଆଜି ତାଙ୍କ ସ୍ତ୍ରୀ ପାର୍ବତୀ ଏବଂ ପୁଅ ନକୁଳ ବାଗକୁ ଗିରଫ କରିଛି ପୋଲିସ। ବାପ ପୁଅ ମିଶି ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଥିବା ବେଳେ ପାର୍ବତୀଙ୍କୁ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ଗିରଫ କରାଯାଇଛି। ଗତ ସୋମବାର ଝିକଝିକି ଗାଁରେ ଗୋଟିଏ ପରିବାରର ସ୍ୱାମୀ, ସ୍ତ୍ରୀ ଓ ଦୁଇ ପିଲାଙ୍କୁ ଶାବଳରେ ହତ୍ୟା କରି ଗୋଟିଏ ଘରେ ବନ୍ଦ କରି ରଖିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ପୋଲିସ ଆଗରେ ନିଜେ ହତ୍ୟା କରିଥିବା ସ୍ୱୀକାର କରିଥିଲେ ଅଭିଯୁକ୍ତ ଶିବ ବାଗ। ଜମି ବିବାଦ ସହ ଘର ଭାଗବଣ୍ଟାକୁ ନେଇ ଦୀର୍ଘ ଦିନରୁ ଭାଇ ଭାଇ ମଧ୍ୟରେ ବିବାଦ ଲାଗି ରହିଥିଲା, ଯାହାର ସମାଧାନ ପାଇଁ ଗ୍ରାମବାସୀ ପ୍ରୟାସ କରୁଥିଲେ ମଧ୍ୟ ସୁଫଳ ମିଳିନଥିଲା। ଶେଷରେ ଗୁରୁଦେବଙ୍କ ପରିବାରକୁ ସମ୍ପୂର୍ଣ୍ଣ ହତ୍ୟା କରିବା ପାଇଁ ତିନି ଅଭିଯୁକ୍ତ ଯୋଜନା କରିଥିଲେ।
ଏଇ କେସ୍ରେ ଆମେ 3 ଜଣଙ୍କୁ ଆରେଷ୍ଟ କରିଛୁ। ଆମେ 3 ଜଣଙ୍କୁ ଆଜି କୋର୍ଟ ଚାଲାଣ କରୁଛୁ। ଆଉ ମେନଲି ତାଙ୍କର ଯେଉଁ ସ୍ତ୍ରୀ ଅଛି, ସେ ତ ଆଗେ ତାଙ୍କର ପ୍ଲାନ୍ଟା ସେ ତାଙ୍କୁ ମର୍ଡ଼ରରେ ସାହାଯ୍ୟ କରିବା ସହିତ ସବୁ ଯେଉଁ ଏଭିଡେନ୍ସକୁ ସବୁ ବିଲୁପ୍ତ କରିବା ପାଇଁ, ଏଭିଡେନ୍ସକୁ ଡିସାପିୟର କରିବା ପାଇଁ ସେ ସବୁ ରକ୍ତ ଫକ୍ତ ଗୁଡ଼ା ପୋଛାପୋଛି ବି କରିଦେଇଥିଲେ।